ଦେଖନ୍ତୁ, ଏହାକୁ ଭଲ ଭାବେ ଏମିତି ଧୋଇଦେବା। ଧୋଇଦେଲେ ପରିଷ୍କାର ହେଇଯିବ। ତାପରେ ଧୋଇ ସାରିଲା ପରେ ତାକୁ ଆମେ କ'ଣ କରିବା, ଚିରିଦେବା। ଚିରିଦେଲା ପରେ ଏଇଟା ଦୁଇ ମଞ୍ଜିଆ ତାଳ, ମୁଁ ତାକୁ ଧୋଇଦେଲି। ତାପରେ ଏବେ ଦେଖନ୍ତୁ, ତାକୁ ଚିରି ଦେଇଛି। ତାକୁ ଚେକ୍ କରିବା, କାଡ଼େ ଯଦି କିଛି ମାଛି ବସିଥିବ, ପୋକ ହେଇଥିବ। ଦିଅ। ଦେଖନ୍ତୁ, ଏଇ ଚୋପାରେ ତା ଉପରେ ଥାଏ, ତାକୁ ଏମିତି ଛଡ଼େଇ ଦେବା। ଦେଖୁଛନ୍ତି, ତାଳ ପିଠା ମୋତେ ବିଶେଷ କରି ଖାଇବାକୁ ଭଲ ଲାଗେ। ତାଳ ତ ବିଭିନ୍ନ ରକମ ପିଠା ହୁଏ, ପୋଡ଼ା ପିଠା ହୁଏ, ଆଉ ଛାଣା ତାଳ ଛାଣା ପିଠା ହୁଏ, ଆଉ କିଛି ହୁଏ ରୁଚି, ଚକୁଳି ନା ଚକୁଳି ପିଠା ହୁଏ, ବିଭିନ୍ନ ରକମ ପିଠା ହୁଏ। କିନ୍ତୁ ମୋତେ ସବୁଠୁ ଭଲ ଲାଗେ ପୋଡ଼ା ପିଠା ଆଉ ଛାଣା ପିଠା। ପୁଣି ଛାଣା ପିଠାରେ କ'ଣ ନଡ଼ିଆ ଟିକେ ପଡ଼ିଥିବା, ମାନେ କୁଚକୁଚି ନଡ଼ିଆ ପଡ଼ିଥିବ, ସେଇଟା ମୋତେ ବେଶୀ ଭଲ ଲାଗେ ଟିକେ। ଦେଖନ୍ତୁ, ଏଇ ଚୋପା ମୁଁ ଛଡ଼େଇ ଦେଇଛି ଏଥିରୁ, ଦେଖିପାରୁଥିବେ। ତ ୟାକୁ ବାହାରକୁ ପକେଇଦେଲେ ତ ଏଇଟା ଦୁଇଟା ମଞ୍ଜ ଦେଖନ୍ତୁ ବାହାରିଛି। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଦେଖନ୍ତୁ, ଏହାକୁ ଟିକେ ପାଣି ଦେଇ ଦେଇ ଚକଟିଲେ ଏଥିରୁ ଦେଖନ୍ତୁ ତାର ମଣ୍ଡ ବାହାରୁଛି। ଯେମିତି ଆମ୍ବରୁ ଯେମିତି ମଣ୍ଡ ବାହାରେ, ଦେଖନ୍ତୁ ସେଇ ସେମ୍ ଟାଇପ୍ର ବାହାରୁଛି। ତ ପୁରା ବହଳିଆ ଇଏଟା। ଏହାକୁ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ତାକୁ ଚକଟିବେ, ଦେଲେ ସେଥିରୁ ମଣ୍ଡ ବାହାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ତାର ତ ଦୁଇଟା ମଞ୍ଜି ମୁଁ ଦେଖେଇଥିଲି, ସେଥିରୁ ଚୁପୁଡ଼ା ଏଇଟା ଗୋଟେ ତା ଦେହରେ ଥାଏ, ଲାଗି ହାଲକା ବାହାରି ଆସେ। ତ ଛୋଟ ଥିଲାବେଳେ ଆମେ ଯେତେବେଳେ ଘର ପାଖରେ ଥାଉ, ମାମା ଏକା ତାଳ ଯେତେ ଚଉଟୁଥାନ୍ତି, ତ ଏଇଟାକୁ ଆମେ କିଛି ସବୁ ନେଉଥାଉ ବା ଏଇଥିରୁ ଯେ ବାହାରେ ଟିକେ ଟିକେ ଦେଖନ୍ତୁ ଏଇଟା ଲାଗିକି ଅଛି, ଏହାକୁ କାଢ଼ି ନେଇ ଆମେ ଚୁବେଇବା। ଆଉ ତାର ଗୋଟେ ଟେଷ୍ଟ ଅଲଗା ରକମ, ସିଏ ମଜା ଅଲଗା। ସେ ଏବେକାର ପିଲାମାନେ ସେସବୁ ତ ଖାଇବେନି। ଏନକା ବର୍ତ୍ତମାନ ଦରକାର କ'ଣ ନା ପିଜା ଦରକାର, କାଇଁ ବିରିୟାନୀ, ମ୍ୟାଗି, ଏସବୁ ଜିନିଷ ସେମାନେ ଖାଇବାକୁ ଭଲ ପାଆନ୍ତି। ତାର ଯେ ମଜା ସେଇଟା ଯିଏ ଖାଇଛି ସିଏ ଜାଣିଛି। ତ ଏଇ ଜିନିଷଟାକୁ ଆମେ ଖାଉଥାଉ ଛୁଆବେଳେ, ମନେ ପଡ଼ୁଛି ବର୍ତ୍ତମାନ। ମୁଁ ଆଜି ତାଟା ଚଉଟୁଛି ଏମିତିକା, କାହିଁକିନା ମା ଏକା ନାହିଁ, ରୁଚି ସିଆଡ଼େ ରୋଷେଇ କରୁଛି। ତେଣୁ ମନ ହେଲା ଖାଇବା ପାଇଁ। ସମସ୍ତ ଯେହେତୁ ତାଳଟା ଦେଇଛି, ମୋତେ ଖୁସି ଲାଗିଲା। ସେ କହିଲା, ସାର୍ ତାଳଟା ଦେଇଯିବି। ଆଉ ମୁଁ କହିଲି, ହଁ ଠିକ୍ ଅଛି, ଦେଇଯିବ, ଘର ପାଖରେ ମୁଁ ତ ନାମପୁର ଅଛି। ତ ସେ ଦେଇଥିଲା, ମୋତେ ଖୁସି ଲାଗିଲା, ଯାହା ମନେ ରଖି ଦେଇଛି ସିଏ। ପ୍ରତିବର୍ଷ ସମୁଦ୍ର ଯାହା ହଉ ଦିଏ। କିନ୍ତୁ ମୁଁ ଏବେ ତା କତି ଫୋନ୍ ସୁମନ୍ତ ପାଖକୁ କରିପାରୁନାହିଁ, ସମୟ ପାଉନାହିଁ, ଭୁଲି ବି ଯାଉଛି ବେଳେବେଳେ। ଆଉ ସୁମନ୍ତ ଯଦି ଭିଡ଼ିଓଟା ଦେଖୁଥିବ ତାହେଲେ ସରି ମାଗି ନେଉଛି, କଲ୍ କରିପାରୁନି, ତୁମେ କିନ୍ତୁ ମନେ ମନେ ରଖିଛ। ତ ଏ ଦେଖନ୍ତୁ, ଏଇ ଜିନିଷଟାକୁ ସଫା କରିଦେଲି, ଏ ଧଳା ହେଇଗଲା ଦେଖ। ତ ମା ନାହିଁ, ମା ଥିଲେ ଏସବୁ କାମ ସିଏ କରିଥାନ୍ତା। ଯେହେତୁ ରୁଜି ଏକଲା ଟିକେ ହଇରାଣ ହେଇଯାଉଛି, ଆଉ ଛୁଆକୁ ସିଆଡ଼େ ଇଆଡ଼େ ରୋଷେଇ, ତ ମୁଁ ଟିକେ ସାହାଯ୍ୟ କରିଦେଉଛି। ଏସବୁ କାମ ମୁଁ ମୋ ମା ପାଖରୁ ଶିଖିଛି। ଆମେ ଦୁଇ ଭାଇ ସବୁ କାମ ମା ପାଖରୁ ଶିଖିଛୁ। ସବୁ କାମ ଆମେ କରିପାରିବା, କିଛି କାମ ବାକି ନାହିଁ ଯେ ଯେଟା ଏଇ ଜିନିଷଟା କରିହେବନି, ସେ ଜିନିଷଟା କରିହେବ, ଏଇଟା ଝିଅ ପିଲାର କାମ, ସେଇଟା ପୁଅ ପିଲାର କାମ, ସେସବୁ ଆମ ମା ସେ କ'ଣ ଶିଖେଇ ନାହିଁ। ଆଉ ଆମକୁ ସବୁ କାମ ସେ ଶିଖେଇଛି। ଯେମିତିକା ସବୁ କାମ ଦରକାର ପଡ଼ିଲେ ସବୁ କିଛି କରିପାରିବା। ଯେ ଏଇଟା ସ୍ତ୍ରୀ ଲୋକମାନେ କରନ୍ତି, ଏଇଟା ପୁରୁଷ ଲୋକ, ସେମିତି କିଛି ନାହିଁ। ତେଣୁ ଆଉ ଥରେ ଶ୍ରାଦ୍ଧ ହୋଇଥିଲା, ମୋ ସାନ ଭାଇ 60 ଟଙ୍କା ରୋଷେଇ କରିକି ଦେଇଦେଲା। ତେଣୁ ସେସବୁ କିଛି ମନୋବଳ ଥିବା ଦରକାର, ଆଉ ଟିକେ ଆଇଡ଼ିଆ ଲଗେଇଲେ ହେଲା। ଆଉ ନହେଲେ ଆଜିକାଲି ଝିଅମାନେ କ'ଣ ଯଦି ଦେଇଥିବ ଚୁଲି ଜାଳିବା ପାଇଁ, ଏବେ ତ ଆଉ ସେମାନେ ଧାନ ସିଝଉନାହାନ୍ତି କି ଭୁଜା ଭାଜିବା ବି ଭୁଲିଗଲେଣି। ଆଉ ଦେଇଥିବ ଯଦି ଆଇଡ଼ିଆ ଲଗେଇକି ସେମାନେ ଧାନଟା ବିଡ଼ା କୁଟା ଦେଇଥିବ ଯଦି ସବୁ ଜାଳି ଦେଇଥିବେ, କିଛି ନା ସରିଗଲା। ଆରେ ଦେଖତେ ହେବ କେମିତି ଜାଳିତେ ହେବ, ଟିକେ ଆଇଡ଼ିଆ ଲଗେଇତେ ହେବ, ଦେଲେ ହେବ। ଆଉ ସେସବୁ ନାହିଁ କିଛି, ତେଣୁ ସେ ମଜା ଆଉ ନାହିଁ। ଆଗରୁ ମୋ ମାମୁଁ ଘରକୁ ତାଳ ପିଠା ଆସୁଥାଏ। ଆମ ଘର ଟିଭି ଆମ ଗାଁରେ ଦୁଇ ଜଣଙ୍କର ଥାଏ, ଆମର ଥାଏ ଆଉ ବାଡ଼ୁଆର ଥାଏ। ତ ଲୋକ ଟିଭି ଦେଖିତେ ଆସୁଥାଏ, ଦେନେ ପିଠା ଖିଆ ହେବ, ପୋଡ଼ା ପିଠା ଆସୁଥିବ, ବଡ଼ ପୋଡ଼ା ପିଠା। ସେସବୁ ତ ଆଉ ଦିନ ନାହିଁ ଯେ ସବୁ ଏକା ହେଇଗଲେଣି, ଯେ ଯାର ସବୁ ଏକା ରହୁଥିବେ, କିନ୍ତୁ ସେ ଖୁସି ମିଳେନି। ସନ୍ଧ୍ୟା ହେଲେ ପଦ୍ୟାନ୍ତ ହେବ, ସମସ୍ତେ ବସିବା। ମୋ ଭଉଣୀମାନେ ଯେମିତି ବଡ଼ ବାପାର ଝିଅମାନେ, ସେମାନେ ବସିବେ, ପଦ୍ୟାନ୍ତ ହେବ, କେତେ କ'ଣ ମଜା। ସେସବୁ ଆଉ ନାହିଁ ଏବେ। ମନେ ପଡ଼େ ମୋର କିନ୍ତୁ ବହୁତ। ସନ୍ଧ୍ୟାବେଳେ ମୋ ଅପା ଯିଏ ଯାଇଥିଲି, ଆପଣଙ୍କ ଆଗ ଭିଡ଼ିଓ ଦେଖିଥିବେ, ସିଏ ରାମ ଯଦି ଲାଇନ୍ ପଳେଇଯିବ, ରାମଙ୍କୁ ଡାକତେ ବସିଥିବେ ଯେ ଛୁଆ ରାମକୁ ଡାକ, ପ୍ରାର୍ଥନା ହେଉଥାଏ ଆମ ଘରେ, ବହୁତ କିଛି ମଜା ହେଉଥାଏ। ତ ଏଇ ମୋ ଇଏରେ ଦେଖନ୍ତୁ, ମୁଁ ତାଡ଼କୁ ବି ସଫା କରିସାରିଲିଣି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଧଳା ହେଇ ଆସିଲାଣି ବି, ତ ଏତେ ମୁଣ୍ଡ ବାହାରି ଆସିଲାଣି। ତାଳ ଚୌକଟା ମୋର ସରିଗଲା। ତ ଏତିକ କାମ ପାଇଁ ରୁଜି ତା ବୋଉକୁ କହୁଥିଲା, ବୋଉ ଚାଲିବୁ ଏ, ତାଳଟା ଟିକେ ଚଉକୁଟି ଦେଇଯିବୁ। ମାନେ ଏତିକ କାମ ସିଏ ନିଜେ ପାରିଲାନି, ତ ବୋଉ ଚାଲିବୁ ଏ, ମାନେ ବିରାଟ କାମ ଗୋଟେ। ଦେଖନ୍ତୁ, ସାରିଦେନି। ରୁଜି, ସରିଗଲା। ଆଉ ବୋଉକୁ ଡାକିବନି କି? ହଁ, ମାନେ ଛାକା ପିଠା ଖାଇବି ଯାର ତା କହିନି ଏଇ ତାଳ ଯୋଉ ଏ ଯେ କହୁଛି, ବୋଉ ଚାଲିବୁ ରେ, ସେ ପିଠା ଖାଇବେ ଦିଟା, ଏଇଟା ଚଉକୁଟି ଦେଇଯିବୁ। ଦେଖୁନ୍, ସରିଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ତାର ଯେଉଁ ଖୋକା ରହିଥିବ, ତ ଏ ଜାଲ ଦେଇକି, ମସୁରୀ ଜାଲରେ ତାକୁ ମୁଁ ଛାଣି ଦେଉଛି। ଦେଲା ଆଉ ଏଇଟା ପରିଷ୍କାର ହେଇଯିବ। ତ ଏପଟେ ପଳେଇ ଆସିବ, ଏପଟେ ହାତ ଟିକେ ଧର, ହାତ ରଖିଥାଅ।
ତା ଚୋଟଟା କାମ ସାରିଦେଲେ ନା।
ହୁଁ, ଖୁସି। ଦେଖନ୍ତୁ ଏବେ।
ପିଠା ପିଠା କରିବି ବାସ୍, ଏସବୁ କାମ।
ହୁଁ, ଏସବୁ ମୋ କାମ ଆଉ।
ଗ୍ୟାସ୍ ନା ରୋଷେଇ କରିତେ ବଡ଼ ଟେନସନ୍।
ଦେଖନ୍ତୁ।
ବଢ଼ିଆ ହେଲା ପୁରା।
ପୁରା ପରିଷ୍କାର ହେଇଗଲା, ଆଉ କିଛି ରହିବନି।
ଖାଲି ଆଉ ଫୁଟେଇବା ନାହିଁ କିଛି, ଆପଣ ପୁରା ପ୍ଲେନ୍ ଫୁଟେଇ।
ଦେଖନ୍ତୁ, ପୁରା ପରିଷ୍କାର ହେଲା, ବାକି ଯେ ଖୋକା ଯାଏ ରହିଗଲା। ଦେଖନ୍ତୁ କେମିତି ଗୋପ ଗୋପ ରୁଜି ଦେଖୁଛନ୍ତି। ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।